ଜୀବନର ପଥ ସରଳ ନୁହେଁ। ଏହା ଉତାର ଚଢ଼ାव, ସଫଳତା ଓ ବିଫଳତାରେ ପରିପୂର୍ଣ୍ଣ। ଅନେକ ସମୟରେ ଆମେ ଭାବୁ ଯେ ପଡ଼ିଯିବା ମାନେ ବିଫଳତା। କିନ୍ତୁ ପ୍ରକୃତ ସତ ହେଉଛି, ବିଫଳତା ପଡ଼ିଯିବାର ନୁହେଁ, ବରଂ ବିଫଳତା ଆସେ ପୁନର୍ବାର ଉଠିବାକୁ ଚେଷ୍ଟା ନ କରିଲେ। ଜୀବନରେ ପଡ଼ିଯିବା ସ୍ୱାଭାବିକ। ପ୍ରତ୍ୟେକ ସଫଳ ବ୍ୟକ୍ତି କେବେ ନା କେବେ ବିଫଳତାର ସମ୍ମୁଖୀନ ହୋଇଛନ୍ତି। ସେମାନେ ମଧ୍ୟ ଭୁଲ କରିଛନ୍ତି, ହାରିଛନ୍ତି, ଆତ୍ମବିଶ୍ୱାସ ହରାଇଛନ୍ତି। କିନ୍ତୁ ସେମାନଙ୍କୁ ସଫଳ କରିଥିଲା ତାଙ୍କର ପୁନର୍ବାର ଉଠିବା ଇଚ୍ଛାଶକ୍ତି। ପଡ଼ିଯାଇ ସେମାନେ ହାର ମାନିନଥିଲେ, ବରଂ ତାହାକୁ ଶିକ୍ଷା ଭାବେ ଗ୍ରହଣ କରିଥିଲେ। ବିଫଳତା ଆମକୁ ଶକ୍ତିଶାଳୀ କରେ। ଏହା ଆମକୁ ଆମ ଦୁର୍ବଳତା ଚିହ୍ନଟ କରିବାର ସୁଯୋଗ ଦେଇଥାଏ। ଯେତେବେଳେ ଆମେ ପଡ଼ିଯାଉ, ସେତେବେଳେ ଆମେ ନିଜକୁ ପଚାରିବା ଉଚିତ, ମୁଁ କ'ଣ ଶିଖିଲି? ଏହି ପ୍ରଶ୍ନଟି ଆମକୁ ଆଗକୁ ବଢ଼ିବାର ଶକ୍ତି ଦେଇଥାଏ। ଯେଉଁମାନେ ପଡ଼ିଗଲେ ମଧ୍ୟ ଉଠନ୍ତି, ସେଇମାନେ ହିଁ ଜୀବନରେ ଆଗକୁ ବଢ଼ନ୍ତି। ତେଣୁ ବିଫଳତାକୁ ଭୟ କରିବା ଉଚିତ ନୁହେଁ, ବରଂ ପୁନର୍ବାର ଉଠିବାର ସାହସ ରଖିବା ଦରକାର। ହାର ମାନିନଥିବା ମଣିଷ ପାଖକୁ ହିଁ ପ୍ରକୃତରେ ସଫଳତା ଆସିଥାଏ।